ଆପଣଙ୍କର ଭାଗ୍ୟକୁ ଆପଣ ରାତାରାତି ବଦଳାଇବାକୁ ଚାହୁଁଛନ୍ତି କି? ଅଚାନକ ଭାବେ ଗୋମାତାଙ୍କର ପ୍ରବେଶ ଆପଣଙ୍କ ଘରକୁ ହେଉଛି କି? କାଉ ଆପଣଙ୍କ ମୁଣ୍ଡ ଉପର ଦେଇ ଉଡ଼ିଯାଉଛି କି? କିମ୍ବା ଡାହାଣ ପଟରେ ଆପଣ କୌଣସି ବି ମାଙ୍କଡ଼ ବା ପଶୁ ପକ୍ଷୀଙ୍କୁ ଖାଉଥିବାର ଦୃଶ୍ୟ ଦେଖୁଛନ୍ତି କି? ଚାଲନ୍ତୁ ଜାଣିବା ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କର ଭାଗ୍ୟକୁ ଚମକେଇ ଦେଲା ଭଳି କେଉଁ କେଉଁ ସଂକେତ ରହିଛି, ଯେଉଁ ସଂକେତରୁ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କିଛି ଶୁଭ ହେବାକୁ ଯାଉଛି ନା କେଉଁ ସଂକେତ ଆପଣଙ୍କୁ ଦିଏ ଯାହାକି ଆପଣଙ୍କ ଜୀବନରେ ଅଶୁଭ ଆଣିପାରେ। ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟି ମାଧ୍ୟମରେ ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିଲେ ବା ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ ବନ୍ଧୁଗଣ, ଆମେ ସବୁବେଳେ ଚାହିଁଥାଉ ଆମ ଜୀବନରେ କେବେ ଦୁଃଖ ନ ଆସୁ, ଆମେ ସଦାସର୍ବଦା ଶାନ୍ତିରେ ବସବାସ କରିବା, କାହା ସହିତ ଆମର ମନୋମାଳିନ୍ୟ, ଝଗଡ଼ା ଏସବୁ ନ ହେଉ, ଆମେ ଆରାମଦାୟକ ଭାବରେ ଜୀବନ ଅତିବାହିତ କରିବା। କିନ୍ତୁ ଏସବୁ ତ ସମ୍ଭବ ହୋଇନଥାଏ। କିନ୍ତୁ ବେଳେବେଳେ ଆମ ଜୀବନରେ ଏମିତି କିଛି ସଂକେତ ଆମକୁ ମିଳିଥାଏ, ଯେଉଁ ସଂକେତ ଦ୍ୱାରା ଆମେ ଜାଣିପାରିବା ଆଗକୁ ଆମର ଶୁଭ କର୍ମ ହେବ ନା ଅଶୁଭ କର୍ମ ହେବ, ତାହା ଜାଣିପାରିବା। ଯଦି ଆପଣଙ୍କର ଘରକୁ ଅଚାନକ ଭାବରେ ଗୋମାତା ଆଗମନ ହେଉଛନ୍ତି, ତେବେ ଜାଣି ରଖନ୍ତୁ ଏହା ଏକ ଶୁଭ ସଂକେତ। କାରଣ ଗୋମାତା ହେଉଛନ୍ତି ମାତା ଲକ୍ଷ୍ମୀଙ୍କର। ଆମେ ବେଳେବେଳେ କହୁ ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବସବାସ କରନ୍ତି। ତେଣୁ ଆପଣ ବୁଝିଯିବେ, ଅଚାନକ ଯଦି ଆପଣଙ୍କ ଘର ଭିତରକୁ, ବିଶେଷ କରି ଶୁକ୍ରବାର ଦିନ ଯଦି ଆପଣଙ୍କର ଘର ଭିତରକୁ ଗୋମାତା ପ୍ରବେଶ କରୁଛନ୍ତି, ତେବେ ଜାଣିବେ ଇଏ ଆପଣଙ୍କର ଘର ପାଇଁ ଏକ ଶୁଭ ସଂକେତ ହୋଇଥାଏ। ବେଳେବେଳେ ଆମେ ଚାଲିବା ସମୟରେ ଆମର ଚତୁଃପାର୍ଶ୍ୱରେ ଆମେ ଅନେକ ଗୁଡ଼ାଏ ଅସମ୍ଭବ କଥା ବି ଦେଖିଥାଉ। ଆପଣ ରାସ୍ତାରେ ଚାଲୁଥିବା ସମୟରେ ଆପଣଙ୍କର ଡାହାଣ ପାର୍ଶ୍ୱରେ ଯଦି କୌଣସି ବର ବୋହୂଙ୍କର ଯୋଡ଼ି ବା ନବବଧୂଙ୍କର ଯୋଡ଼ିକୁ ଦେଖୁଛନ୍ତି, କିମ୍ବା କୌଣସି ଝିଅର ବିବାହ ଗାଡ଼ି ସଜ୍ଜିତ ଅବସ୍ଥାରେ ବା ଝିଅଟି ବସିଥିବ, ବିବାହ ଗାଡ଼ିଟି ଯାଉଥିବାର ଆପଣ ଯଦି ଦେଖୁଛନ୍ତି, ବିଶେଷ କରି ଆପଣଙ୍କର ଡାହାଣ ପାର୍ଶ୍ୱରେ, କିମ୍ବା କୌଣସି ହରିଣ ହଠାତ୍ ଧାଉଁଥିବାର ବା ଧାବମାନ ଅବସ୍ଥାରେ ଆପଣ ଯଦି ଦେଖୁଛନ୍ତି, ତେବେ ଜାଣିବେ ଆପଣଙ୍କ ଜୀବନରେ କିଛିଟା ନୂଆ ପରିବର୍ତ୍ତନ ହେବ, ଯାହାକି ଆପଣଙ୍କର ଜୀବନକୁ ଶୁଭଙ୍କର କରିବାରେ ସାହାଯ୍ୟ କରିବ। ଆପଣ ସକାଳୁ ଉଠିବା ସମୟରେ ଅନେକ ଜିନିଷ ଦେଖୁଛନ୍ତି। ବେଳେବେଳେ ଏମିତି ବି କିଛି ଦେଖୁଥିବେ, ହଠାତ୍ ଉଠିବା ସମୟରେ ଆପଣ ଦେଖୁଛନ୍ତି ଆପଣଙ୍କ ଘରକୁ କ୍ଷୀରବାଲା କୌଣସି କ୍ଷୀର ଦେଉଛନ୍ତି ବା ଦହି ଦେଉଛନ୍ତି। ତ ଏଇ କିଛିଟା ଜିନିଷ ବା ସଂକେତ ଯେଉଁଟାକି ଆପଣଙ୍କ ପାଇଁ ଶୁଭକର ହୋଇଥାଏ। ଠିକ୍ ସେହିପରି ଆପଣ ସକାଳୁ ଉଠିବା ସମୟରେ ଯଦି କୌଣସି ଶୁଷ୍କ ହାଣ୍ଡି ମାଠିଆ କିମ୍ବା କୌଣସି ଖାଲି ଥିବା ପାତ୍ରକୁ ଯଦି ଆପଣ ଦେଖୁଛନ୍ତି, ତେବେ ଜାଣିଯିବେ ଏହା ଆପଣଙ୍କ ଜୀବନରେ ମାନେ ସେହି ଦିନଟା ବିଶେଷ କରି ଆପଣଙ୍କର ଅଶୁଭରେ ଘଟିଥାଏ। ଠିକ୍ ସେହିପରି ବେଳେବେଳେ ଆମେ ତରତର ହୋଇ କୌଣସି ଜାଗାକୁ ବାହାରି ଯିବା ବେଳେ ଆମେ ପୋଷାକ ପିନ୍ଧିଥାଉ। ବେଳେବେଳେ କ'ଣ ହେଇଥାଏ ନା ସେଗୁଡ଼ାକ ଓଲଟା ହେଇଯାଇଥାଏ। ତେଣୁ ଓଲଟା ପୋଷାକ ପିନ୍ଧିବା ମଧ୍ୟ ଏକ ଶୁଭକର ହୋଇଥାଏ। ବେଳେବେଳେ ଆମେ ଦେଖୁଛେ ଆମ ଘରକୁ କୁକୁର ବା ବିଲେଇମାନେ ଆସନ୍ତି ଏବଂ ସେମାନେ ଛୁଆ ମଧ୍ୟ ଜନ୍ମ ଦିଅନ୍ତି। ତ ଏଇଭଳି ସଂକେତ ଗୁଡ଼ାକ ଯାହା ଆପଣଙ୍କ ଜୀବନରେ ଶୁଭ କରିଥାଏ। ଠିକ୍ ସେହିପରି ଆପଣ ସକାଳ ସମୟରେ ପୂଜା କରୁଥିବା ସମୟରେ ଆପଣଙ୍କ ଘରକୁ ଦେଖୁଛନ୍ତି କୌଣସି ଯୋଗୀ, ବିଶେଷ କରି ଯୋଗୀମାନେ ଯଦି ଆସୁଛନ୍ତି କିମ୍ବା ଭିକ୍ଷୁକ ବ୍ରାହ୍ମଣ ବେଶଧାରୀ ବା କଳା ବ୍ରାହ୍ମଣ ଯଦି ଆପଣଙ୍କର ଘରକୁ ଆସୁଛନ୍ତି ହଠାତ୍, ତେବେ ଜାଣିଯିବେ, ତେବେ ତାଙ୍କୁ କେବେ ବି ନିରାଶରେ ଛାଡ଼ିବେନି। ଆପଣଙ୍କର ଶକ୍ତି ମୁତାବକ ଯଥାଶକ୍ତି ଆପଣ କିଛି ନା କିଛି ପଦାର୍ଥ ତାଙ୍କୁ ଦାନ ରୂପରେ ଦିଅନ୍ତୁ। ଦେଖିବେ ଇଏ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଘରକୁ ଖୁବ୍ କମ୍ ସମୟ ଭିତରେ ଶୁଭ ସଂକେତ ମିଳିଥାଏ। ସେହିପରି ଆମେ ହଠାତ୍ ଦେଖୁଛେ ଜୋରରେ ବର୍ଷା ହେଉଛି ଏବଂ ବର୍ଷା ସମୟରେ ବେଳେବେଳେ ଆମେ ଭାଗ୍ୟବାନ ଲୋକ ଯେଉଁମାନେ ହୋଇଥାନ୍ତି ସେମାନେ ସୂର୍ଯ୍ୟଙ୍କୁ ଦେଖିଥାନ୍ତି। ଦେଖିବେ ଏଇ ସମୟଟାକୁ ଆମେ କହୁଛେ ଧନର ବର୍ଷାର ଆଗମନ ହୋଇଥାଏ। ଯାହା ବି କାର୍ଯ୍ୟ କରିବ ତାହା ଆଗକୁ ସିଦ୍ଧି ହେବାରେ ଲାଗିବ। ବେଳେବେଳେ ଆମେ ଦେଖୁଛେ ଗାଁ ଗହଳିମାନଙ୍କରେ ହାତୀ ବା କଳା ଘୋଡ଼ାମାନେ ଯେଉଁମାନେ କି ଗାଁକୁ ବୁଲିବାକୁ ଆସନ୍ତି। ବିଶେଷ କରି ଆପଣ ଯଦି ଶନିବାର ଦିନ କୌଣସି ବି କଳା ଘୋଡ଼ାକୁ ଦେଖୁଛନ୍ତି କିମ୍ବା କୌଣସି ହାତୀ ଯଦି ଆପଣଙ୍କର ଘର ସମ୍ମୁଖରେ ହିଁ ନିଜର ଶୁଣ୍ଢକୁ ଉପରକୁ ଟେକୁଥାଏ, ତେବେ ଜାଣିବେ ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରେ ଅଛି। ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଘରେ ଧନର ବର୍ଷା ଆରମ୍ଭ ହେବ।
ଠିକ୍ ସେହିପରି ଘରେ ଆଜିକାଲି ତ ଆଉ ସେସବୁ ଚାଳ ଛପର ଘର ନାହିଁ, କିନ୍ତୁ ଆଗ ସମୟରେ ଏସବୁ ଥିଲା। ଯଦିଓ ଏବେ ବି ଆପଣଙ୍କ ଘରକୁ କୌଣସି ପାରା ବା ବାଇଚଢ଼େଇ ଆସି ବସା ବାନ୍ଧନ୍ତି, ତେବେ ତାଙ୍କୁ ଘଉଡ଼ାନ୍ତୁ ନାହିଁ। ତାଙ୍କୁ ବସି ରହିବା ପାଇଁ ତାଙ୍କ ପାଇଁ ଗୋଟେ ବସା ମଧ୍ୟ କରିଦିଅନ୍ତୁ। ଏହା ଆପଣଙ୍କ ପରିବାର ପାଇଁ ଗୋଟେ ଶୁଭ ସଂକେତ ଆଣିଥାଏ। ବେଳେବେଳେ ଆମେ ଘରେ ଦେଖୁଥିବେ ଯେ କିଛି ଆମ ସ୍ୱପ୍ନ ଦେଶରେ ମଧ୍ୟ ଆମେ ଦେଖୁ ଯେ କୌଣସି କଳା ରଙ୍ଗର ଆମେ କୌଣସି ନାଗ ଦେଖୁ, କିମ୍ବା ବେଳେବେଳେ ଆମେ ସ୍ୱପ୍ନରେ ଯଦି କଇଁଚ ଛୁଆକୁ ବିଶେଷ କରି ଦେଖୁଛନ୍ତି, ତେବେ ଜାଣିବେ ଏହିସବୁ କିଛି ସଂକେତ ଯାହା ଆପଣଙ୍କ ଜୀବନରେ ଶୁଭକର ହୋଇଥାଏ, ଧନ ବର୍ଷା ହୋଇଥାଏ, ଶତ୍ରୁକୁ ନାଶ କରିଥାଏ, ରୋଗ ନାଶ କରିବାରେ ସାହାଯ୍ୟ କରିଥାଏ। ଐଶ୍ୱର୍ଯ୍ୟଶାଳୀ ସେଇ ସମ୍ପନ୍ନ ବ୍ୟକ୍ତିମାନେ ହିଁ ଏହିସବୁ ସଂକେତକୁ ଉପଲବ୍ଧି କରିପାରନ୍ତି। ତେଣୁ ଏହିସବୁ ସଂକେତ ଗୁଡ଼ାକ ଆପଣଙ୍କୁ ଜୀବନରେ ଭାଗ୍ୟଶାଳୀ ହେବାରେ ସାହାଯ୍ୟ କରିଥାଏ। ରହୁଛି, ଜୟ ଜଗନ୍ନାଥ।